ମୋ ନାଁ ହେଉଛି ବ୍ରହ୍ମାକୁମାର ଅରବିନ୍ଦ, ଘର ହେଉଛି ବିଡ଼ାନାସୀ। ଆମର ଏଠି ତୁଳସୀପୁରରେ ଗୋଟେ ବ୍ରହ୍ମାକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟ ଅଛି। ସେଠି ଆମର ବାବାଙ୍କର କ୍ଲାସ୍ ହୁଏ, ପରମାତ୍ମା ଶିବଙ୍କର କ୍ଲାସ୍ ହୁଏ ସେଠି।
ମୋବାଇଲ।
ଆଉ ସେଇ ବ୍ରହ୍ମାକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟ ତୁଳସୀପୁର ତରଫରୁ ବର୍ତ୍ତମାନ ଆମର ଏଠି ଚୈତନ୍ୟ ଦେବୀ ମଣ୍ଡପର ଆୟୋଜନ କରାହେଇଛି ଶିବରାତ୍ରି ମହୋତ୍ସବ ଅବସରରେ।
ଆଜି ଆପଣ ପ୍ରଦର୍ଶନ କରୁଛନ୍ତି ଝାଙ୍କି, ଓଡ଼ିଶାର ପ୍ରସିଦ୍ଧ ଝାଙ୍କି, ଯେଉଁଟାକି ଏଇ ବର୍ଷ ଆମର ଜିଲ୍ଲା ସ୍ତରୀୟ ବା ଓଡ଼ିଶାର ଗର୍ବ ହିସାବରେ ପୁରସ୍କୃତ ହୋଇଛି ଦିଲ୍ଲୀ ପ୍ୟାରେଡ଼ରେ। କ'ଣ କହିବେ?
ଝାଙ୍କି ମାନେ ହେଉଛି ଚୈତନ୍ୟ ମଣ୍ଡପ। ଏଇଟା ହେଉଛି ଚୈତନ୍ୟ ଝାଙ୍କି, ଚୈତନ୍ୟ ଦେବୀ ମଣ୍ଡପ ଯାହା କହୁଛି।
ହଁ, କୁହନ୍ତୁ।
ତେଣୁ ଏଇଟା ହେଉଛି ଚୈତନ୍ୟ ଦେବୀ ମଣ୍ଡପ। ମାନେ ଏଠି କୌଣସି ଜଡ଼ ଚିତ୍ର ବସିବେ, ଜଡ଼ ମୂର୍ତ୍ତି ବସିବେନି। ଏଠି ବ୍ରହ୍ମାକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟରେ ଯେଉଁମାନେ ହେଉଛନ୍ତି ମାନେ ଶିକ୍ଷା ଗ୍ରହଣ କରୁଛନ୍ତି, ନିୟମିତ ବିଦ୍ୟାର୍ଥୀ ଯେଉଁମାନେ, ସେଇମାନେ ସ୍ଥିର ଭାବରେ ଯୋଗ ତପସ୍ୟା କରୁଛନ୍ତି, ନିଜେ ସ୍ଥିର ଭାବରେ ବସି ରହିବେ, ଯେଉଁଥିପାଇଁ କି ସେମାନେ ମୂର୍ତ୍ତି ଭଳିଆ ଦେଖାଯିବେ।
ତ 3 ବର୍ଷ ହେଲା ଏହା ପାଇଁ ପ୍ରୟାସ ଜାରି ରହିଥିଲା ଯେ ଝାଙ୍କିଟା କେମିତି ଆମର ପୁରସ୍କୃତ ହେବ ବୋଲି, କିନ୍ତୁ ଏଇ ବର୍ଷ ସଫଳତାର ଶୀର୍ଷ ସୀମାରେ ପୁରସ୍କୃତ ମଧ୍ୟ ହେଇଛି। ସେଥିପାଇଁ ଆପଣ କ'ଣ ରଖିବେ ମତ ଯେ ଯେଉଁ ପୁରସ୍କୃତ ହେଇଛି ଓଡ଼ିଶାର ଗର୍ବ?
ଓଡ଼ିଶା ଏଇଟା ହେଉଛି ଆମର ଗୋଟେ ଗର୍ବ। ଆମର ଓଡ଼ିଶା ପାଇଁ ଏଇଟା ଗୋଟେ ଗର୍ବ ଯେ ଆମର ଚୈତନ୍ୟ, ଆମର ଯେଉଁ ଝାଙ୍କି ଯାଇଥିଲା ଦିଲ୍ଲୀକି, ସେଇଟା ପୁରସ୍କାର ପାଇଲା।
କିନ୍ତୁ 3 ବର୍ଷ ହେଲାଣି ଚେଷ୍ଟା
3 ବର୍ଷ ହେଲା ଯାଇପାରୁନଥିଲା, ଏଥର ଗଲା ଏବଂ ପୁରସ୍କାର ପାଇଲା। ସେଇଟା ହେଉଛି ଓଡ଼ିଶାର ଗର୍ବ।
ସେଥିପାଇଁ ଆପଣଙ୍କର ଚେଷ୍ଟା ମଧ୍ୟ।
ହଁ।
ତେଣୁ ଆପଣଙ୍କର ଏଇ ଯେଉଁ ଚେଷ୍ଟା ଆଉ ଯେଉଁ ଅତୁଳ ଅବଦାନ ଏଇ ଓଡ଼ିଶାକୁ ନେଇ ଶୀର୍ଷରେ ପହଞ୍ଚେଇବା, ସେଥିପାଇଁ ଆପଣଙ୍କୁ ଆମେ ଅଶେଷ ଅଶେଷ ଧନ୍ୟବାଦ, କୃତଜ୍ଞତା।
ଆପଣ ବର୍ତ୍ତମାନ ପରମାତ୍ମାଙ୍କର କାମ ଚାଲିଛି। ବର୍ତ୍ତମାନ ଦେଖନ୍ତୁ, ଭାରତ ରାଷ୍ଟ୍ରପତି ସିଏ ହେଉଛନ୍ତି ବ୍ରହ୍ମାକୁମାରୀ। ବୁଝିପାରିଲେ? ସିଏ ସେଇ ସଂସ୍ଥା ଥିଲେ, ବର୍ତ୍ତମାନ ବି ଅଛନ୍ତି, ସେଠି ବି ଯୋଗ ତପସ୍ୟା ସେ କରୁଛନ୍ତି। ତେଣୁ ପରମାତ୍ମାଙ୍କର କାମ ବର୍ତ୍ତମାନ ଭାରତକୁ ଶୀର୍ଷ ଦେଶକୁ ନେଇଯିବ। ଭାରତ ଦିନେ ବିଶ୍ୱଗୁରୁ ହେବ, ବିଶ୍ୱଗୁରୁ ହେବାର ସମୟ ଆସିଗଲାଣି। ସେଇଥିପାଇଁ ପରମାତ୍ମା କାମ କରିଚାଲିଛନ୍ତି। ବର୍ତ୍ତମାନ ଦେଖନ୍ତୁ, ଭାରତ ରାଷ୍ଟ୍ରପତି ସାରା ବିଶ୍ୱ ଦେଖୁଛି। ଭାରତ ହେଉଛି ମୋଷ୍ଟ ପପୁଲେଟେଡ଼ ମାନେ ଷ୍ଟେଟ୍ ନେସନ୍ ୱାର୍ଲଡ। ବର୍ତ୍ତମାନ ଚାଇନାଠୁ ବି ଭାରତ ଟପିଲାଣି। ସବୁଠୁ ବଡ଼ ଦେଶର, ସବୁଠୁ ମାନେ ଜନବହୁଳ ଦେଶର ପ୍ରତିନିଧି ହେଲେ ଦ୍ରୌପଦୀ ମୁର୍ମୁ, ସିଏ ହେଉଛନ୍ତି ବ୍ରହ୍ମାକୁମାରୀ।
ବିଶ୍ୱଗୁରୁ ହେବ ନିଶ୍ଚୟ ଭାରତ।
ବିଶ୍ୱଗୁରୁ ନିଶ୍ଚିତ ଭାବରେ ଭାରତ ହେବ, ଯେଉଁଟା ପାଇଁ ପରମାତ୍ମା କାର୍ଯ୍ୟ। ଦେଖନ୍ତୁ, ଆପଣ ନରେନ୍ଦ୍ର ମୋଦି ଦେଖୁଛନ୍ତି, ସିଏ ଜଣେ ତପସ୍ୱୀ ଯୋଗୀ। ଦ୍ରୌପଦୀ ମୁର୍ମୁ ସେ ବ୍ରହ୍ମାକୁମାରୀ। ଆମର ମୁଖ୍ୟମନ୍ତ୍ରୀ ଦେଖନ୍ତୁ ନବୀନ ପଟ୍ଟନାୟକ, ସିଏ କ'ଣ ହେଉଛନ୍ତି? ସେ କୁମାର। ତେଣୁ ପରମାତ୍ମା ତା କାମ ଆରମ୍ଭ କରିସାରିଲେଣି। ଯେଉଁମାନେ ପବିତ୍ର ସେଇମାନଙ୍କୁ ବର୍ତ୍ତମାନ ଶୀର୍ଷ ସ୍ଥାନରେ ରଖୁଛନ୍ତି ପରମାତ୍ମା।
ତେଣୁ ଆଜି ଏଇ ଯେଉଁ ମହାଜାଗତିକ ପର୍ବ ଜାଗରରେ ଆପଣ ଏଠି ପ୍ରଦର୍ଶନ କରିବାର କାରଣଟା କ'ଣ?
ଏଇଟା କାରଣ ହେଉଛି ଲୋକମାନେ ପ୍ରକୃତରେ ଶିବଙ୍କୁ ଜାଣୁନାହାନ୍ତି। ଶିବଙ୍କୁ, ଶିବ ଶଙ୍କର ଦୁଇଟା ଜିନିଷ ଦେଖିବେ। ଶଙ୍କର କାହାକୁ ଜଣକୁ ଧ୍ୟାନ କରୁଛନ୍ତି, ସିଏ ହେଉଛନ୍ତି ଶିବ। ଶିବ ହେଲେ ପରମାତ୍ମା। ଶିବ ବ୍ରହ୍ମାଙ୍କ ଦ୍ୱାରା ସ୍ଥାପନା କରନ୍ତି, ଶଙ୍କରଙ୍କ ଦ୍ୱାରା ବିନାଶ କରନ୍ତି, ବିଷ୍ଣୁଙ୍କ ଦ୍ୱାରା ପାଳନା କରନ୍ତି। କିନ୍ତୁ ଲୋକ ଆକୁ ବୁଝୁନାହାନ୍ତି। ଲୋକ ଶିବ ଯିଏ, ଶଙ୍କର ସିଏ। କିନ୍ତୁ ଶିବ ଅଲଗା, ଶିବ ହେଉଛନ୍ତି ନିରାକାର, ଯାହାକୁ ସବୁ ଧର୍ମର ମାନ୍ୟତା ଦିଅନ୍ତି।
ଆପଣ ଜନସାଧାରଣଙ୍କ ମନରେ ଆଧ୍ୟାତ୍ମିକ ଚେତନାର ଉଦ୍ଗୀରଣ କରୁଛନ୍ତି ବା ଉନ୍ମୋଚନ କରୁଛନ୍ତି ସମସ୍ତ ସତ୍ୟକୁ, ଏ ଆଧ୍ୟାତ୍ମିକ ଚେତନାକୁ, ଓଡ଼ିଶାର ହିନ୍ଦୁ ଧର୍ମର ଆଧ୍ୟାତ୍ମିକ ଚେତନାକୁ। କିନ୍ତୁ ଏଇ ଯେଉଁ ସବୁ ଗୀତ ବୋଲାଯାଉଛି ମଞ୍ଚରେ ବା ଯେଉଁ ପାଣି ଧରି ଯାଉଛନ୍ତି, ଯେଉଁ ଶିବ, ଯେଉଁ ସତ୍ୟ ଶିବ ସୁନ୍ଦର ନିରାଟ ସତ୍ୟ ପୁରୁଷ ସିଏ, ତାଙ୍କ ଯେଉଁ ବିଷୟରେ ଯେଉଁ ଅଶ୍ଳୀଳ ଗୀତ ଗାଯାଉଛି ଯେ ଏ ଗଞ୍ଜେଇ ଧାରି ପାର କରେଗା, ଚିଲମ ଧାରି ପାର କରେଗା, ଏ ସତ୍ୟ ଯେଉଁ ଏଇଟାକୁ ଆପଣ କେତେ ଦୂର ବିରୋଧ କରିବେ?
ନାଇଁ, ଏଇଟା ବିରୋଧ କରିବା କାହିଁକି ନା ଶୁଣନ୍ତୁ, ଏଇଟା ଗୋଟେ ସମୟ ସେମିତିଆ ଚାଲିଛି। କିନ୍ତୁ ପ୍ରାକ୍ଟିକାଲି ଶିବ କହିଲେ ଯାହାକୁ ସବୁ ଧର୍ମର ମାନ୍ୟତା ଦିଅନ୍ତି। ଶିବ କହିଲେ ଜ୍ୟୋତିର୍ବିନ୍ଦୁ ନିରାକାର। ଆପଣ ଶିବଲିଙ୍ଗ ଦେଖନ୍ତୁ, ଶିବଲିଙ୍ଗର କିଛି ହାତ ଗୋଡ଼ ଆଖି ପାଟି କିଛି ଅଛି? ତାପରେ ନିରାକାରଙ୍କର ପୂଜା ସବୁ ଧର୍ମରେ। ଖ୍ରୀଷ୍ଟିଆନ ମାନେ କ'ଣ କରନ୍ତି? ଖ୍ରୀଷ୍ଟିଆନ ମାନେ ଜ୍ୟୋତିକି ପୂଜା, ମହମବତୀ ଜାଳନ୍ତି। ମୁସଲମାନ ଧର୍ମ କ'ଣ କରନ୍ତି? ପଥରକୁ, ପଥର ଯେଉଁ କହନ୍ତି ଆମର ମକ୍କା ମସଜିଦ ଯେଉଁଟା ଅଛି ସଙ୍ଗେ ଆସବତ, ସିଏ କିନ୍ତୁ ସିଏ ହେଉଛନ୍ତି ଭଗବାନ। ଆମ ହିନ୍ଦୁ ଧର୍ମରେ ଶିବଲିଙ୍ଗକୁ ମାନୁଛନ୍ତି, ବୌଦ୍ଧ ଧର୍ମରେ ନାଲି ଆଗରେ ରଖି ଧ୍ୟାନ କରୁଛନ୍ତି। ତ ସମସ୍ତେ ନିରାକାରକୁ ମାନୁଛନ୍ତି।
ସେଇ ହେଉଛି।
ଦିନଲିପି ଲାଇଭ୍ ସହିତ ଯୋଡ଼ି ହୋଇ ରୁହନ୍ତୁ। ଆଜି ହିଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଅଧିକ ଖବର ଜାଣିବା ପାଇଁ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ।